ବିଜେପି ଭଳି ଦଳକୁ ହରାଇବାକୁ ହେଲେ ବିରୋଧୀ ଦଳ ଏକାଠି ହେବାର ଆବଶ୍ୟକତା ରହିଛି। ବିଜେପି ବିରୋଧୀଙ୍କୁ ଏକାଠି କରିବା ଉପରେ କଂଗ୍ରେସ ଗୁରୁତ୍ୱାରୋପ କରିଛି। ଛତିଶଗଡ଼ ରାୟପୁରରେ ଚାଲିଥିବା ଅଧିବେଶନରେ କଂଗ୍ରେସ ପୂର୍ବରୁ ଏନ୍ଡିଏକୁ ହରାଇବାକୁ ଯେପରି ୟୁପିଏ ଆଗରେ ଆସିଥିଲା, ସେଭଳି ଏବେ ମଧ୍ୟ ବିରୋଧୀ ଏକାଠି ହେବାର ଆବଶ୍ୟକତା ରହିଛି। ତୃତୀୟ ମୋର୍ଚ୍ଚା କେବଳ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିବ ବୋଲି ଦଳ କହିଛି। ଏ ପ୍ରସ୍ତାବରେ ଦଳ କହିଛି, ଧର୍ମନିରପେକ୍ଷ ତଥା ସମାଜବାଦୀ ଶକ୍ତିମାନଙ୍କର ଏକତା କଂଗ୍ରେସ ଦଳର ଭବିଷ୍ୟତକୁ ଚିହ୍ନଟ କରିବ। ସମାନ ଧର୍ମନିରପେକ୍ଷ ବାହିନୀକୁ ଚିହ୍ନିବା, ସଂଗୃହୀତ କରିବା ଏବଂ ସହଭାଗୀ ହେବା ଉପରେ କଂଗ୍ରେସ ଗୁରୁତ୍ୱ ଦେବା ଉଚିତ। ଯେଉଁମାନେ କଂଗ୍ରେସର ଆଦର୍ଶ ସହ ସହମତ, ସେମାନଙ୍କୁ ଖୋଜି ବାହାର କରି ଏକାଠି କରିବା ଆବଶ୍ୟକ। ଭାରତ ରାଷ୍ଟ୍ର ସମିତି ସଭାପତି ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସମେତ ଅନେକ ଲୋକଙ୍କ ମଧ୍ୟରେ ଦୋହଲାଇଛନ୍ତି। ବିରୋଧୀ ଦଳର ନେତାଙ୍କ ସହ ବୈଠକ ହୋଇଛି ବୋଲି କଂଗ୍ରେସ କହିଛି। ତେବେ ଶରଦ ପାୱାରଙ୍କ ପରି ବରିଷ୍ଠ ନେତା କହିଛନ୍ତି ଯେ କଂଗ୍ରେସକୁ କୌଣସି ବିକଳ୍ପ ମୋର୍ଚ୍ଚାରୁ ବାଦ୍ ଦିଆଯାଇପାରିବ ନାହିଁ। ଅର୍ଥାତ୍ ଅଣ ବିଜେପି ଅଣ କଂଗ୍ରେସ ମୋର୍ଚ୍ଚା ହେଲେ ମଧ୍ୟ କଂଗ୍ରେସକୁ ଏଡ଼ାଇ ହେବ ନାହିଁ। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।